Friends, welcome back to our new video. ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଖୁବ୍ ଗୁଡ଼ିଏ ମହିଳାମାନଙ୍କର ଏବେ ତକ୍ ବି ପଇସା ନେଇ ପଡ଼ବାର୍। ତାର୍ ସେଟା କାଁ ଯେ ନେଇ ପଡ଼ବାର୍ ଆଉ କାଁ ଏନ୍ତା ସବୁ ଜିନିଷ୍ କାଁ ଯେ ହଉଛେ, ବହୁତ ମହିଳାମାନଙ୍କଟା ନେଇ ପଡ଼ବାର୍, ଫେର୍ ଯେନ୍ମାନେ ଆଗେ ଆବେଦନ କରିଥିଲେ ସେମାନଙ୍କଟା ନେଇ ପଡ଼ବାର୍ ଆଉ ପଛେ କଲା ଲୋକମାନଙ୍କଟା ପଡ଼ୁଛେ। ସବୁ କାଣା ରହିଛେ ତାର୍ ଲାଗି ମନ୍ତ୍ରୀ ଯେନ୍ ଉପମୁଖ୍ୟମନ୍ତ୍ରୀ ଆପଣଙ୍କର ରହିଛେ, ସେ ମୁଖ୍ୟମନ୍ତ୍ରୀ ଆସିକିନା କହିଲେ ଯେ ଏଇଟା ସବୁ DBT ମାଧ୍ୟମରେ ନେଇ NPCI ମାଧ୍ୟମରେ ପଡ଼ୁଛେ ଆଉ ଯାହାଟା ଏଇଟା ରହିଛେ ସେମାନଙ୍କଟା ପଡ଼ିଯିବା। ତ ସେ ସବୁ କାଣା କହିଲେ, ସେ ଡିଟେଲ୍ସ କାଣା, ସେ NPCI କାଣା, DBT କାଣା, ସବୁ ଆପଣକେ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ କିବୋର୍ଡ଼ରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, ଫାର୍ଷ୍ଟ କାଣା କହିଲେ ଯେନ୍ ଉପମୁଖ୍ୟମନ୍ତ୍ରୀ ଥିଲେ। ତ ଫାର୍ଷ୍ଟ ତ ଦେଖିଦଉନ୍, ଆପଣଙ୍କର ଯେନ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଥିଲା ର ଫାର୍ଷ୍ଟ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍ର ଯେନ୍ ପଇସା ପଡ଼ବାର୍ ଥିଲା, ସେଟା 9 ଅକ୍ଟୋବରନେ ପଇସା ପଡ଼ଲା। ତ କହିଥିଲେ ଯେନ୍ମାନେ ବି 7 ଅକ୍ଟୋବର ଆଗରୁ ଯେନ୍ମାନେ ବି ଆବେଦନ କରିଛନ୍, ସେମାନଙ୍କଟା ପଇସା ପଡ଼ିଯିବା 9 ତାରିଖ। ବାକି ସେଟା ବହୁତ ମହିଳାମାନଙ୍କଟା ନେଇ ପଡ଼ି। ଆଉ ଆମେ ବି ବହୁତ ଭିଡ଼ିଓନେ ମୁଁ କହିଛେ ଯେ ଆପଣଙ୍କର DBT ଯଦି ଆକ୍ଟିଭ୍ ନେଇ ବୋଲେ ସେଟା ଆକ୍ଟିଭ୍ କରୁନ୍, ଆପଣଙ୍କର ପଇସା ପଡ଼ିଯିବା। ବାକି କାଲି ଗୋଟେ ନ୍ୟୁଜ୍ ଆସିଲା ଫ୍ରେଣ୍ଡ, ଯେନେକି ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣଙ୍କ DBT ଥ୍ରୁନୁ ଯଦି ନେଇଯିବା ବୋଇଲେ ଆପଣଙ୍କର ଏବେ ସେଟା କିଛି କାମ ନେଇ ଦିଏ ନା, ସେଟା ଆପଣଙ୍କର NPCI ଆଡ଼ୁ, ଆପଣଙ୍କର ଯଦି NPCI clearance ଅଛେ ବୋଲେ ଆପଣଙ୍କର ପଇସା ପଡ଼ିଯାଉଛେ, ବହୁତ ଲୋକଟା ପଡ଼ିଛେ ବୋଲିକିନା କହିଲେ। ତ NPCI ବୋଲେ କାଣା ଫ୍ରେଣ୍ଡ? ସେଟା ହଉଛେ National Payment Corporation of India, ହେଲା, ସେଟା ହଉଛେ NPCI। ତ ସେଟା ଯଦି KYC ଯଦି ଠିକ୍ ଅଛେ, ସେଟା ପଡ଼ିଯିବା କହୁଛନ୍। ତ କାଣା ହେଇଛେ କାଣା ନାଇଁ, ସେଟା ଆମେ ନେଇ ଜାନୁ। ସେ NPCI କେନ୍ତା କିନା କ୍ଲିୟର୍ କରାଯିବା, ଆପଣ ଥରେ ଯାଇକିନା ବ୍ୟାଙ୍କରେ ଚେକ୍ କରି ଦେଖୁନ୍ ଯେ NPCI clear ଅଛେ କି ନାଇଁ, ସେଟା ପଚରେ ଦେଖୁନ୍। ଯଦି ସେମାନେ ହଁ ବୋଇଲେ ତ ହଁ, ନାଇଁ ହେଲେ ତ ଆଉ କିଛି କରିଯାଇ ନାଇପାରେ। ଆଉ ବହୁତ ମହିଳାମାନଙ୍କଟା ନାଇଁ ପଡ଼ବାର୍ ଫ୍ରେଣ୍ଡ, ସେମାନେ ଚିନ୍ତାରେ ପଡ଼ୁଛନ୍। ଆଉ ଗୋଟେ ସରକାର କାଣା ଚାହୁଁଛେ କାଣା ନାଇଁ, ସେଟା ତ ମୁଁ କହି ନାଇପାରେ। ଏତେ ଲାଇନ୍ ଲାଗି କରି ରାତି ଶୋଇକରି ରାତି ମାନେ ମୁଁ କହି ନାଇପାରେ। ଆମର୍ ଯେନ୍ ପୋଷ୍ଟ ଅଫିସ୍ ଅଛେ, ଯେନ୍ CSC centre ମାନେ ଅଛେ, ତାର୍ ସାମ୍ନାନେ ଲୋକମାନେ ରାତି ରାତି 9 ବଜାନୁ ଆସିକିନା ବସ୍ରେ ଆସିକିନା ପଟି ଉଛେଇକିନା ତାର୍ ସାମ୍ନାନେ ଶୁଅନ୍ ଆର୍ ସେ ଶୁଇକିନା ସକାଲେ ଟୋକନ୍ ମିଳିଲା ତ ସେମାନେ କରନ୍, ନାଇଁ ହେଲେ ଟୋକନ୍ ନେଇ ମିଳିଲେ ସେମାନେ ଆଉ ଥରେ ରାତି ୱେଟ୍ କରନ୍ ଆଉ ରାତି ସକାଳ ପାଇଲେ ଆର୍ ପାରେ ସେମାନେ ଲାଇନ୍ ଲାଗିକିନା ସୁଭଦ୍ରା ଯୋଜନା ଆବେଦନ କରନ୍, ତାକର୍ ଯେନ୍ ଇଟା ରହିଛେ, ଆଧାର କାର୍ଡ଼ ରହିଛେ, ସେଟା କରେକ୍ସନ୍ କରନ୍। ଆଉ ଏତ୍କି ଯଦି ଗୋଟେ ଲୋକ ମେହନତ କରି କରି ତାର୍ ଫଲ୍ ନାଇଁ ମିଳିଲା ଆଉ ସେମାନକେ ଯଦି ପଇସା ନେଇ ମିଳିଲା, ସେଟା କାଣା କରି ଯାଇ ପାର୍ମା ଫ୍ରେଣ୍ଡସ୍? ଆମେ ସରକାରକେ ନା ହୁରି ପାର୍ମା, ନାହିଁ ସରକାରକେ କିଛି କହିପାର୍ମା, ନାହିଁ CSC ବାଲେକେ କିଛି କହିପାର୍ମା, ନାହିଁ CSC ବାଲେକେ ଆମେ ହୁରି ପାର୍ମା। କାରଣ ଇନା ବହୁତ ଲୋକକେ ମୁଇଁ ଦେଖିଲି ଯେ CSC ବାଲେକେ ଯାଇକିନା ସେମାନେ କମ୍ପ୍ଲେନ୍ କରୁଛନ୍ ଆଉ ସେମାନେ କହୁଛନ୍, ଗାଲି ଗୁଲଜ କରୁଛନ୍ ଯେ ଆମର୍ ପଇସା ନାଇଁ ପଡ଼ବାର୍ ଆପଣଙ୍କର ଭୁଲ ଲାଗି। ବାକି ମୁଁ କହିଦଉଛେ ଫ୍ରେଣ୍ଡ, CSC centre ବାଲକର କିଛି ବି ଭୁଲ ନାଇଁ ନା, ଇନେ ଭୁଲ ଅଛେ ତ ସରକାରର ହିଁ କେବଳ ଭୁଲ ଅଛେ। ବିଜେପି ନେତାମାନେ ଫାଷ୍ଟ ଦେଖୁନ୍, ବିଜେପି ନେତାମାନେ ଯେନ୍ କହିଥିଲେ ଫାଷ୍ଟ ଫାଷ୍ଟ କି ଆମେ ଫାଷ୍ଟ କାଣାନୁ ସବୁ ମହିଳାମାନକେ 50,000 ଟଙ୍କା କ୍ୟାସ୍ ଭାଉଚର୍ ଦେମୁ। ସେଟା ଧୀରେ ଧୀରେ କମିକିନା ଆସିଲା 25,000କେ, 25,000ର କ୍ୟାସ୍ ଭାଉଚର୍ ଦେମୁ ବୋଲିକିନା କହିଲେ। ଆଉ ଯେତେବେଲେ ଆମର ଓଡ଼ିଶାନେ ଫାଷ୍ଟ ପେମେଣ୍ଟ କରାଗଲା, ସେତେବେଲେ କୁହାଗଲା ଯେ ଗୋଟେ ଇୟର୍ରେ ଆପଣକେ 10,000 ଟଙ୍କା ମିଲ୍ବା ଆଉ ସେ 10,000 ଟଙ୍କାନେ ଆପଣକେ ଦୁଇ କିସ୍ତି କରି 5-5 ହଜାର କରି କରି ଆପଣକେ ପଇସା ମିଲ୍ବା, ହେଲା, 5-5 ହଜାର କରି ମିଲ୍ବା ବୋଲିକରି କହିଲେ। ଦେନ୍ ଆପଣଙ୍କର ସବୁ ନେଇ ମିଳିଲା ବହୁତ ଲୋକକେ। ତ ଦେନ୍ କାଲି ହିଁ ଆମର ଉପମୁଖ୍ୟମନ୍ତ୍ରୀ ଆସିଲେ ନ୍ୟୁଜ୍ ଚ୍ୟାନେଲ୍ ଆଡ଼ୁ ଆର୍ କହିଛନ୍ ଯେ ଆପଣଙ୍କର DBT ମାଧ୍ୟମ ତ ଯଦି ଠିକ୍ ଅଛେ କିଛି କଥା ନାହିଁ, ଆପଣଙ୍କର NPCI clearance ଥିବା ବୋଲିକିନା କହୁଛନ୍। ସେ NPCI କାଣା ସେମାନେ ହିଁ ଜାନବେ। ଆଉ ସେ NPCI ତ ମୁଇଁ ଆପଣକେ ଖାଲି ଫୁଲ୍ ଫର୍ମ କହିଦେନି, ତାର ଭିତରକେ ତ ମୁଇଁ ବି ନେଇ ଯିବାର୍। ଆଉ ଆପଣଙ୍କର ଯଦି ଡାଉଟ୍ ଲାଗୁଛେ ବୋଲେ ଆପଣଙ୍କର ବ୍ୟାଙ୍କକେ ଯାଉନ୍ ଆଉ ପଚରେ ଦଉନ୍, ସେମାନେ NPCI ବୋଲେ କାଣା ଆପଣକେ ବୁଝେଇଦେବେ। ଠିକ୍ ଅଛେ, ସେମାନେ କହିଲେ ଯେ ଯଦି ଠିକ୍ ଅଛି ବୋଲେ କହିବେ। ଆଉ କେତେ ଲୋକ ଭାବୁଛନ୍ ରାସନ କାର୍ଡ଼ର ଏଇନା କିଛି ଫଲ୍ଟ ନେଇ ରହିଯିବାର୍। ତ ପିଲାମାନେ, ମୁଇଁ ଆପଣକେ ଗୋଟେ କଥା କହୁଛେ, ରେସନ୍ କାର୍ଡ଼ର ଫଲ୍ଟ ଏତେ ତ ଆମେ ଭିତରକେ ଡିପ୍ଲି ନେଇଯିବାର। ସୁଭଦ୍ରା ଯୋଜନା ତ ସେମାନେ ବି କିଛି ଏତ୍କି ଗାଇଡ଼ଲାଇନ୍ ନେଇ ଦେବାର୍ ଯେ ରାସନ କାର୍ଡ଼ ତାର୍ ମ୍ୟାଣ୍ଡେଟୋରି କିଛି ଲିଙ୍କ କରୁଛେ କି ନାଇଁ। ବାକି ଫେର୍ ବି ବହୁତ ଲୋକଟା ଅଛେ, ରେସନ୍ କାର୍ଡ଼ର ବହୁତ ଲୋକର ଯେନ୍ ମେମ୍ବର ଅଛେ ସେମାନଙ୍କରଟା ନାଇଁ ପଡ଼ବାର୍, ବାକି ରାସନ କାର୍ଡ଼ଟା ଯାରଟା ଏକଲାଟା ଅଛେ ତାରଟା ପଡ଼ିଯାଉଛେ। ଓକେ, ଆଉ ଗୋଟେ କଥା, ଯେନ୍ ଷ୍ଟାଟସ୍ ଜାନି ହଉଥିଲା, ସେଟା ମୁଇଁ ବହୁତ ଥର କହିଛେ ଏଇ ଭିଡ଼ିଓନେ। ଆର୍ ଇନେ ବି ଆପଣମାନେ ଦେଖୁନ୍, ସେ ନୋ your ଷ୍ଟାଟସ୍ଟା ଉଡ଼ିଗଲାନେ। ନୋ your ଷ୍ଟାଟସ୍ର ଯେନ୍ ଆପଣଙ୍କର ଅପସନ୍ ଗୋଟେ ଆସୁଥିଲା, ସେ ନୋ your status ଜାନବାର୍ ଲାଗି ସେଟା ଉଡ଼ିଗଲାନେ।
ଆପଣ CSC ସେଣ୍ଟର୍କେ ଯାଉଛନ୍, ତାପରେ ସେମାନକେ ଗାଲି ଗୁଲଜ କରୁଛନ୍ ଯେ ଆମର ଷ୍ଟାଟସ୍ ଶୋ ନାଇଁ କରାବା, ଷ୍ଟାଟସ୍ କେନ୍ତା କିନା ଦେଖ୍ମୁ, ଆଉ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି ସେଟା କାଣା ଲାଭ ଦେଲା, ଏଇଟା ସେଟା କହୁଛୁଁ। ତ ସେମାନେ ବି କିଛି ନାଇଁ କହିପାରନ୍ ଫ୍ରେଣ୍ଡସ୍। ଦେଖୁନ୍, ଆଉ ଗୋଟେ କଥା, CSC centre ବାଲେକେ ତ କମିଶନ୍ ବି ନାଇଁ ଦିଆଯିବାର ତାଲି ଏବେ ତକ୍। ଆପଣମାନକେ ତ ଫ୍ରି ନେ ଆବେଦନ କରବାର୍ ଲାଗି ସେମାନକେ କୁହାହେଇଛେ, ବାକି ସେମାନକେ ଏବେ ତକ୍ କମିଶନ୍ ବି ଦିଆ ନାଇଁ ଯିବାର୍। ଆଉ କେବେ ଦିଆଯିବା, କେତେ ଦିଆଯିବା, ସେଟା ବି ଏ ପର୍ଯ୍ୟନ୍ତ କ୍ଲିଅର୍ ନାଇଁ କରିଦେବା। ଆଉ ଗୋଟେ ଖାଲି ହେଲ୍ପଲାଇନ୍ ନମ୍ବର ଗୋଟେ ଦିଆହେଇଛି, ଆପଣ ଯେନ୍ଟା ଦେଖିପାରୁଥିବେ 14678ର। ସେଟା ବି ମୁଇଁ କାଲି ପାଖାପାଖି ଖୁବ୍ ଥର, ବହୁତ ଥର ଟ୍ରାଏ କରିଛେଁ କଲ୍ କରବାକେ, କେତେବେଳେ ତ କଲ୍ ବି ନାଇଁ ଲାଗୁଥାଇ, ଆଉ କେତେ କେତେ ଥର ଯଦି କଲ୍ ଲାଗୁଥିଲା ସେଟା ବିଜି ହିଁ ବତଉଥିଲା। ଆଉ ଆପଣମାନେ ଯଦି କଲ୍ କରିଛନ୍, କାଣା କାଣା କହିଲେ, ଯଦି ଆପଣଙ୍କ ଡାଉଟ୍ କିଛି କ୍ଲିଅର୍ ହେଲା ବୋଲେ କମେଣ୍ଟ ବକ୍ସରେ ଜଣାଉନ୍ ଫ୍ରେଣ୍ଡସ୍। ଆଉ ମୋରଟା ତ କିଛି ଡାଉଟ୍ କ୍ଲିଅର୍ ନାଇଁ ହେଇପାରିଲି, ଆଉ କିଛି ନାଇଁ ବି ହେଇପାରିଲା। ତ ହେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ଏଇସବୁ ଅପଡ଼େଟ୍ ଜଣାବାର୍ ଲାଗି ଆସିଥିଲି, ଆଉ ଏତ୍କି ଥିଲା। ଆଶା କରୁଛେ କିଛି ଆପଣକେ ହେଲ୍ପଫୁଲ୍ କରିଥିବା। ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ଇ ଭିଡ଼ିଓକେ ସେୟାର କରୁନ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।